ତ ହାଏ ସାଙ୍ଗମାନେ, ଆମେ ତ ସମସ୍ତେ ପାଠ ପଢ଼ୁଛେ, କିନ୍ତୁ ସେଥିମଧ୍ୟରୁ କେତେକର ପାଠ ମନେ ରହୁଛି ଏବଂ କେତେଜଣ ପାଠ ମନେ ରହୁନାହିଁ। ଏବଂ ଯେଉଁମାନେ ପାଠ ମନେ ରହୁନାହିଁ, ସେମାନେ ଭାବନ୍ତି କି ଯେ ନାଇଁ, ମୁଁ ପାଠ ପଢ଼ିପାରିବି ନାହିଁ। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓ ନେଇ ଆସିଛି ଯେ ତୁମକୁ ପାଠ କିପରି ଭଲ ଭାବରେ ପଢ଼ିବା ହେବ, ପଢ଼ିବା ପାଇଁ ତୁମକୁ କିଛି ମୁଁ ସଜେସନ୍ ଦେବି। ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ପାଠ ପଢ଼ିବାର ସଠିକ୍ ତରିକା, ଆମେ କିପରି ଭାବରେ ପାଠ ପଢ଼ିଲେ ନିଜକୁ ଜଣେ ଉତ୍ତମ ଛାତ୍ର ହିସାବରେ ନିଜକୁ ଗଢ଼ିପାରିବା, ତ କିପରି ନା ପ୍ରଥମ କ୍ୱେଶ୍ଚିନ୍ ଆମ ହେଉଛି, ପ୍ରଥମ ଆମେ ମାଇଣ୍ଡକୁ ଆସୁଛି ଯେ ନା ପାଠ ପଢ଼ା ସମୟରେ କିପରି ମୋବାଇଲ୍ ବ୍ୟବହାର କରିବା। ତ ଆଜିକା ଯୁଗରେ ସମସ୍ତେ ମୋବାଇଲ୍ ଧରୁଛନ୍ତି, ତ ଯାହାଫଳରେ ସେମାନେ ଭଲ କଥାରେ ଶିଖିପାରୁନାହାନ୍ତି। କିଛି ଛାତ୍ର, ସବୁ ଛାତ୍ର ନୁହେଁ, କିଛି ଛାତ୍ର। ତ ପାଠ ପଢ଼ା ସମୟରେ କିପରି ଆମେ ମୋବାଇଲ୍ ବ୍ୟବହାର କରିବା ନା ମୋବାଇଲ୍ ଆମେ ଯେତେବେଳେ ଧରୁଛନ୍ତି, ସେତେବେଳେ ମୋବାଇଲକୁ ଆମେ ବହୁତ ଭଲ ଭଲ ଶିକ୍ଷକ ଯେଉଁମାନେ ୟୁଟ୍ୟୁବରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଆମକୁ ସବସ୍କ୍ରାଇବ୍ କରିଥିବା ୟୁଟ୍ୟୁବରେ। ତ ଯାହାଫଳରେ କି ଆମେ ଯେତେବେଳେ ବି ସେମାନଙ୍କର କିଛି, ଯେତେବେଳେ ବି ଆମେ ୟୁଟ୍ୟୁବ୍ ଖୋଲିବା, ସେତିକିବେଳେ ସେମାନଙ୍କର ଭିଡ଼ିଓ ଗୁଡ଼ାକ ଆମ ପାଖକୁ ଚାଲି ଆସିବ, ଯଦ୍ୱାରା ଆମେ ସେଇ ଭିଡ଼ିଓ ହିଁ ଦେଖିବା ଆଉ ଅଲଗା କିଛି ମୋବାଇଲରେ ବ୍ୟବହାର କରିବା ନାହିଁ, ଯଦ୍ୱାରା ଆମ ପାଠ ପଢ଼ାରେ ମନେ ରହିବ। ତ ବୁଝିହେଲା? ତ ଠିକ୍ ସେପରି 2 ନମ୍ବର ଆମ ମନରେ ପ୍ରଶ୍ନ ଆସିବ ଯେ ଦିନକୁ ଆମେ କେତେ ଘଣ୍ଟା ପାଠ ପଢ଼ିବା। ଅର୍ଥାତ୍ ଦିନକୁ ଆମେ କେତେ ଘଣ୍ଟା ପାଠ ପଢ଼ିବା ନା ସେଥିପାଇଁ ଗୋଟେ ରୁଟିନ୍ କରିବାକୁ ପଡ଼ିବ ଆମକୁ। କ'ଣ କରିବାକୁ ପଡ଼ିବ ନା କ'ଣ କରିବା ଆମେ ନା ସକାଳ 6 ବଜେ ଉଠିବା, ଅର୍ଥାତ୍ ଫୁଲ୍ 6 କିମ୍ବା 6:30 ଏଇ ଭିତରେ ଆମକୁ ଉଠିବାକୁ ସକାଳୁ ପଡ଼ିବ। ଯେତେବେଳେ ଏଇ ଭିତରେ ଆମେ ଉଠିବା, ତ ଏଇଠାରୁ ମାତ୍ର 2 ଘଣ୍ଟା, ଅର୍ଥାତ୍ 8:30 କିମ୍ବା 7:30, ଗୋଟେ ଘଣ୍ଟା ନଚେତ୍ 2 ଘଣ୍ଟା ଆମେ ପାଠ ପଢ଼ିବା। ତାପରେ ଆମେ କଲେଜକୁ ଯିବା ପାଇଁ ବା ସ୍କୁଲକୁ ଯିବା ପାଇଁ ଆମେ ନିଜକୁ ତୟାର କରିବା ବା ତାଲିମ କରିବା। ତ ଯେତେବେଳେ ଆମେ ଗୋଟେ ଘଣ୍ଟା, ଏଇଠି ଆମେ ଗୋଟେ ଘଣ୍ଟା ଆମକୁ ମିଳିଗଲା। ତ ଠିକ୍ ସେହିପରି ଯେତେବେଳେ ଆମେ 10ଟାରୁ, ଅର୍ଥାତ୍ 10ଟାରୁ କ'ଣ ନା 10ଟାରୁ ଆମେ କଲେଜ ଯିବା କେତେ ପର୍ଯ୍ୟନ୍ତ? 1 ପର୍ଯ୍ୟନ୍ତ, ଅର୍ଥାତ୍ 4 ଘଣ୍ଟା। ଅର୍ଥାତ୍ ଏଇଠି ଆମକୁ 4 ଘଣ୍ଟା ପାଠ ଆମେ ପଢ଼ିଲେ ହେଲା। ତ ତାପରେ ଆସିଲେ 2, 3, 4, 5, ଏଗୁଡ଼ାକ ସବୁ କ'ଣ ଏଇ ସମୟରେ କ'ଣ କରିବା ଆମେ ନା ଯେଉଁମାନେ ବସ୍ରେ ଯାଉଥିବେ ସେମାନେ ଫେରୁ ଫେରୁ 3 କିମ୍ବା 4ଟା ବାଜିଯାଇପାରେ। ତ ଠିକ୍ ସେହିପରି ଯେଉଁମାନେ ସାଇକେଲରେ ଆସୁଛନ୍ତି ମଧ୍ୟ ସେମାନେ ବହୁତ ହାଲିଆ ହେଇଯିବେ। ତ ସେଥିପାଇଁ ଆମେ 2, 3, 4, 5 କିଛି ପଢ଼ିବା ନାହିଁ। ସେଥିପାଇଁ ନିଜକୁ ଫୁଲ୍ ରେଷ୍ଟ ଦେବା, କିପରି ଆମେ ରାତିରେ ଭଲ ଭାବରେ ପଢ଼ିପାରିବା। ତ ହେଲା, ତ କିପରି ରାତିରେ ପଢ଼ିପାରିବା ଆମେ ଜାଣିପାରିଲେ। ତ ଠିକ୍ ସେହିପରି ରାତି 6, ଅର୍ଥାତ୍ ରାତି 6ରୁ ଆମକୁ 11 ବଜେ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ ଏବେକା, ଅର୍ଥାତ୍ ଏଇ ବର୍ତ୍ତମାନ ହେଲା। କିନ୍ତୁ ଡିସେମ୍ବର, ଅର୍ଥାତ୍ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯେତେବେଳେ ଏକ୍ଜାମ୍ ସମୟ ସେଇଟା, ତ ଏଇ 4 ଘଣ୍ଟା, ଅର୍ଥାତ୍ 6ରୁ 10, 6ରୁ 11, ଏଇ 5 ଘଣ୍ଟା ଆମେ କିଛି ଖାଇବା, ଅର୍ଥାତ୍ ନିଶ୍ଚୟ 8ଟା, 8:30 କିମ୍ବା 9ଟାରେ ଆମେ ଭାତ କିଛି ଖାଇବା। ତ ସେଇଥିରେ ଘଣ୍ଟାରେ ଚାଲିଯିବ। ତ ଠିକ୍ ସେହିପରି ଆମେ 11ଟା, ଅର୍ଥାତ୍ 4 ଘଣ୍ଟା ଦିନକୁ ଆମକୁ ପାଠ ପଢ଼ିବାକୁ ପଡ଼ିବ। ଅର୍ଥାତ୍ କେତେ ଘଣ୍ଟା ପାଠ ପଢ଼ିଲେ ଆମେ ନା 4, ଅର୍ଥାତ୍ 4 ଆଉ 1 5 ଘଣ୍ଟା, ଆଉ କଲେଜରେ 4 ଘଣ୍ଟା 9 ଘଣ୍ଟା। ଅର୍ଥାତ୍ ଆମେ ଦିନକୁ 10 ଘଣ୍ଟା ପ୍ରାକ୍ଟିସ୍ ବର୍ତ୍ତମାନଠୁ ହିଁ କରିବାକୁ ପଡ଼ିବ ଯଦି ଆମକୁ ଫାର୍ଷ୍ଟ କ୍ଲାସ୍ ରଖିବାର ଅଛି। ତ ତୃତୀୟ ପ୍ରଶ୍ନ ହେଉଛି ଶୀଘ୍ର ସକାଳୁ ଉଠି ନପାରିଲେ କ'ଣ କରିବା? ଅର୍ଥାତ୍ ଯଦି ଆମେ ସକାଳୁ ଉଠି ପାରୁନାହାନ୍ତି, ତାହେଲେ ଆମେ ନିଶ୍ଚୟ ରାତିରେ ପାଠ ପଢ଼ିବା। ତ ଯେତେବେଳେ ଆମେ କଲେଜ କିମ୍ବା ସ୍କୁଲ ଫେରି ଆସିବା, ସେତେବେଳେ ଆମେ ଶୋଇପଡ଼ିବା, ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲେ ରାତିରେ ଆମକୁ ଆଉ ନିଦ ଲାଗିବନି। ଅର୍ଥାତ୍ ଯଦ୍ୱାରା ଆମେ କ'ଣ କରିବା ନା ରାତି 11, 12 ପର୍ଯ୍ୟନ୍ତ ମଧ୍ୟ ଆମେ ପଢ଼ିପାରିବା। କିନ୍ତୁ ଯଦି ଆମେ ଅଧିକ ସମୟ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମେ ଶୀଘ୍ର କିଛି ଭାତ କିମ୍ବା କିଛି ରାତିରେ ଯାହା ହେଇଥିବ କିଛି ଖାଇବା ନାହିଁ, ଯଦ୍ୱାରା ଖାଇଲେ କ'ଣ ହୁଏ ନା ଆମକୁ ନିଦ ସାଙ୍ଗେ ସାଙ୍ଗେ ଚାଲି ଆସିବ। ସତଟା ଏଇଟା। ତ ଯଦି ନିଦ ଚାଲି ଆସିଲେ ଆମେ ପାଠ ପଢ଼ିପାରିବା ନାହିଁ। ତେଣୁ ଶୀଘ୍ର ସକାଳୁ ଉଠି ନ ପାରିଲେ ମଧ୍ୟ ଆମେ ଫାର୍ଷ୍ଟ କ୍ଲାସ୍ ରଖିବାଟା ଥୟ। କିପରି ନା ରାତି ମୁଁ ତ ଏବେ କହୁଛି, ଯେତେବେଳେ ଏକ୍ଜାମ୍ ସମୟ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇଥିକୁ ଆମେ ଏକ୍ଜାମ୍ ପାଇଁ ଫୁଲ୍ରୁ ଫୁଲ୍ ତୟାର କରିବା। ତ ଏଇ ସମୟରେ ଆମେ କ'ଣ କରିବା ନା 1 ପର୍ଯ୍ୟନ୍ତ ନିଶ୍ଚୟ ପାଠ ପଢ଼ିବା। କିନ୍ତୁ ଅବିକା ଅର୍ଥାତ୍ ଏଇ ମାସ ପର୍ଯ୍ୟନ୍ତ, ମାସ ତକ ଆମକୁ 11 ପର୍ଯ୍ୟନ୍ତ ପାଠ ପଢ଼ିବାକୁ ପଡ଼ିବ। ଅର୍ଥାତ୍ ଯଦି 11 ବଜେ ଯଦି ନିଦ ଲାଗୁଛି, ତ ଆମେ କ'ଣ କରିବା ନା 10ଟା ବେଳେ ଭାତ ଖାଇବା ବା କିଛି ରାତିରେ କିଛି ଯାହା ଖାଇବା କଥା ଖାଇବା, ଯଦ୍ୱାରା ଆମକୁ ନିଦ ଆସିବ ନାହିଁ। ତ ଚତୁର୍ଥ ପ୍ରଶ୍ନ ହେଉଛି, ପାଠ ପଢ଼ିବା ସମୟରେ ଆମେ ମୌଜ, ଇନଷ୍ଟା, ଫେସବୁକ୍ କିପରି ବ୍ୟବହାର କରିବା? ତ ଆଜିକା ଯୁଗରେ ସମସ୍ତେ ମୌଜ, ଫେସବୁକ୍, ଇନଷ୍ଟା ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଟିକେ ବ୍ୟବହାର କରିବାଟା ମୁଁ କହୁନି ଭୁଲ, କିନ୍ତୁ ଯଦି ସେଇ ମୌଜ, ଇନଷ୍ଟା, ଫେସବୁକ୍ରେ ଆମେ କିଛି ରିଲ୍ସ କିମ୍ବା ଷ୍ଟୋରି, କିଛି ହାଇଲାଇଟ୍ ଏଗୁଡ଼ାକ ସବୁ ଯଦି ଆମେ ଦେବା, ତାହେଲେ ସେ ଆମେ କିପରି ଭାବେ ଦେବା, ତାହେଲେ ଆମ ମାଇଣ୍ଡକୁ ବହୁତ ଡିଷ୍ଟର୍ବ ଆସିବ। କିପରି ନା ସେଇ କେତେ ଲାଇକ୍ ଆସିଲା, କେତେ କମେଣ୍ଟ ଆସିଲା, କେତେ ଲୋକ ଦେଖିଲେ, ଏଇଗୁଡ଼ାକ କରିକିନା ଆମ ପାଠ ପଢ଼ିଲେ ମନ ରହିବ ନାହିଁ। ତେଣୁ ଆମେ ୟୁଟ୍ୟୁବ୍ର କେବଳ ରିଲ୍ସ ଦେଖିବା, ରିଲ୍ସ କରିବା କଥା ନୁହଁ, କରିବା ମଧ୍ୟ ନୁହେଁ, କାରଣ ଆମେ ଫାର୍ଷ୍ଟ କ୍ଲାସ୍ ହିଁ ପାଇବା ନା। ତ ପାଠ ମନେ ନ ରହୁଥିଲେ କ'ଣ କରିବା? ତ ପାଠ ମନେ ନ ରହୁଥିଲେ ଆମେ କ'ଣ କରିବା? ଆମେ ପ୍ରଥମେ ତ ଯେତେବେଳେ ପାଠ ଆରମ୍ଭ କରିବା, ଗୋଟେ ଖାତାର ମଝି ପେଜରେ ଆମେ ଲେଖିଦେବା ଓଁ ନମ ଶିବାୟ। ପ୍ରତ୍ୟେକ ଦିନ ଡେଟ୍ ଦେଇଦେବ ଏବଂ ଓଁ ନମ ଶିବାୟ ଲେଖିବ। ତ ଦେଖିବ, ଯଦି କିଛି ଦିନ ଭିତରେ ତୁମର ଯଦି ପରିବର୍ତ୍ତନ ନ ହେଲା, ନିଶ୍ଚୟ ପରିବର୍ତ୍ତନ ହେବ। ବୁଝିଲା ତ? କାରଣ ଭଗବାନଙ୍କୁ ସ୍ମରଣ କରି ଆମେ ପାଠ ପଢ଼ୁଛନ୍ତି। ତ ଭଗବାନଙ୍କୁ ସ୍ମରଣ କରି ପାଠ ପଢ଼ିଲେ ନିଶ୍ଚୟ ଆମର ମଙ୍ଗଳ ହେବ। ତ ପ୍ରତ୍ୟେକ ଦିନ ଯଦି ଏହିପରି ଭାବରେ ପଢ଼ିବା, ତାହେଲେ ଆମେ ନିଶ୍ଚୟ ଭଲ ସ୍କୋର ମଧ୍ୟ କରିପାରିବା। ତ ପାଠ ମନେ ନ ରହୁଥିଲେ ଆମକୁ ପାଠ ପଢ଼ିବା ଆରମ୍ଭରୁ ଆମକୁ ସେଇ ଭଗବାନଙ୍କୁ ସ୍ତୁତି ଆରାଧନା କରିବାକୁ ପଡ଼ିବ। ତ ବସ୍ ଓ ସାଇକେଲରେ ଯାଉଥିବା ପିଲାମାନେ କିପରି ପାଠ ପଢ଼ିବେ? ଅର୍ଥାତ୍ ସେମାନଙ୍କ ବସ୍ ଓ ସାଇକେଲ ଯାଉଥିବା ପିଲାମାନଙ୍କ କ'ଣ ହୁଏ ନା ସମୟ ବହୁତ କମ୍ ଥାଏ ତାଙ୍କ ପାଖରେ ପଢ଼ିବା ପାଇଁ। ତ ସେମାନେ କ'ଣ କରନ୍ତି ନା ଶୀଘ୍ର ଶୀଘ୍ର ଯାଇ କଲେଜ ବା କିମ୍ବା ସ୍କୁଲ ପଳାନ୍ତି। କିନ୍ତୁ ସେଗୁଡ଼ା ସେଥିରେ ଯାଇ ମଧ୍ୟ ଆମେ ପାଠ ପଢ଼ିପାରିବା। କିପରି ନା ଯେତେବେଳେ ଆମେ ବସ୍ରେ ଯାଉଛନ୍ତି, କେତେକ ପିଲା ଠିଆ ହେଇଯାଉଛନ୍ତି, କେତେକ ପିଲା ବସି ମଧ୍ୟ ଯିବେ। ତ ଯେଉଁମାନେ ବସିକରି ଯାଉଥିବା ପିଲାମାନେ, ସେମାନେ କ'ଣ କରିବେ ନା ହାତରେ ଗୋଟେ ବହି ଧରିବେ ଏବଂ କାହା କଥା ନ ଶୁଣି କଲେଜରେ କିମ୍ବା ସ୍କୁଲରେ ଯାହା ପଢ଼ା ହେଇଛି, ସେଇଥିରେ ଆମେ ପାଠ ପଢ଼ିପାରିବା। ହେଲା, ଭଲ ଷ୍ଟୁଡ଼େଣ୍ଟ କଥା ମୁଁ କହୁଛି। ଆଉ କେତେକ ଷ୍ଟୁଡ଼େଣ୍ଟ ଥିବେ ଯେ ସେମାନେ ପାଠ ପଢ଼ିବେ ନାହିଁ, ଆଉ କାହାକୁ ଡିଷ୍ଟର୍ବ କରିବେ, ତ ସେଗୁଡ଼ା କିଛି ଭୁଲିଯିବ ତୁମେ, କାରଣ ଆମେ ନିଶ୍ଚୟ କଲେଜରେ ଭଲ ପରସେଣ୍ଟ ରଖି ଆମେ କଲେଜରେ କିମ୍ବା ସ୍କୁଲରୁ ଯିବା। ତ ବସ୍ ଆଉ ସାଇକେଲ ମଧ୍ୟ ଠିକ୍ ସେହିପରି ଯେଉଁ ହ୍ୟାଣ୍ଡେଲ୍ ଆଉ ଗୋଟେ ଆମେ ଗୋଟେ କିଛି ଘରୁ ତ ପ୍ରସ୍ତୁତି କରି ଆଣିଥିବା ଯେ ନାଇଁ, ମୁଁ ବାଟ ଯାକ ଗଲେ ଏତିକି ଏଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ପ୍ରାକ୍ଟିସ୍ କରିବି। ତ ସେଇ ହିସାବରେ ଆମେ ସାଇକେଲରେ ମଧ୍ୟ ହାତରେ ସେ ଗୋଟେ କାଗଜରେ ଲେଖିଦେବା ନା ଆଜି ଏଇ ଚାରିଟା କ୍ୱେଶ୍ଚିନ୍ ବାଟ ଯାକ ଘୋଷି ଘୋଷି ଯିବି। ତ ସେ ଘୋଷି ଘୋଷି ଯିବା ଭିତରେ ମଧ୍ୟ ଆମେ ପାଠ ପଢ଼ିପାରିବା। ତ ଏହିପରି ଭାବରେ ଯଦି ଆମେ ନିଜକୁ ତୟାର କରିବା, ତାହେଲେ ଏକ୍ଜାମ୍ ସମୟରେ ନିଶ୍ଚୟ 80ରୁ 90% ଆମେ ଆଚିଭ୍ କରିପାରିବା। ତ ଏହିପରି ଭାବରେ ଆମେ ପାଠ ପଢ଼ିଲେ ନିଶ୍ଚୟ ଆଗକୁ ଯାଇପାରିବା, ନିଶ୍ଚୟ 100ରୁ 100 ମଧ୍ୟ ଆମେ ରଖିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ତୁମମାନଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରୁଅଛି। ହେଲା, ତ ମୁଁ ଆଶା କରୁଛି ତୁମେ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେଇଥିବ। ତ ବାଏ, ନିଶ୍ଚୟ ଆର ଭିଡ଼ିଓରେ ଦେଖା ହେବ।